ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ମାମା ବି ବହୁତ ଭଲରେ ଅଛି। ତ ଆଜି ଅବଭିୟସଲି ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟାବେଳେ ରାତିରେ ବି ବସ୍ ଅଛି, ତ ଆମେ ଯିବୁ। ଆମେ ଯିବୁ ମାନେ ମୁଁ ଏକା ଯିବି। ଆଉ ଆଜି ମାମାକୁ ଛାଡ଼ି ପଳାଉଛି। ତୁ ମୋତେ ଯିବୁ କି? ମୋ ସହିତ ଯିବୁ? ତ ମାମା ବି ମୋତେ ଛାଡ଼ିବା ପାଇଁ ଯିବ। ତ ଠିକ୍ ଅଛି, ଡେରି ନକରି ଚାଲ ଯିବା ବ୍ଲଗ୍ ଆଡ଼କୁ। ତ ଫାଇନାଲି ମୁଁ ବାହାରିଗଲି ଆଉ ବସ୍ ବି 8:50ରେ ଅଛି, ବଟ୍ 8ଟା ବାଜିଗଲାଣି। ଭାଇମାନେ ତ ସେ ଲଗେଜ୍ ନେଇ ପଳେଇଲେ ବସ୍ ଷ୍ଟାଣ୍ଡରେ, ଆଉ ମୁଁ, ବାବା ଆଉ ମା ଯିବା। ବାବା ଆସିଲା ପରେ ଦେନ୍ ଆମେ ବାହାରିବୁ। ଆଉ ମୁଁ ବାହାରିକି ଅଛି। ତ ଫାଇନାଲି 2 ମନ୍ଥ ସମର୍ ଭେକେସନ୍ କଟିଗଲା। ଏବେ ସମସ୍ତଙ୍କୁ ଛାଡ଼ିକି ସେଇ ହଷ୍ଟେଲ ଲାଇଫ୍, ସେ ଲାଇଫ୍ ହିଁ ଯିବା ପାଇଁ ପଡ଼ିବ, ସେଇ ହଷ୍ଟେଲକୁ ହିଁ ଯିବା ପାଇଁ ପଡ଼ିବ, ଯେତେ ଯାହା ହେଲା। ତ ଏଇଠି ମାମା ଯିବ ବୋଲି, ବଟ୍ ଭାଇ ଆଉ ଅନୁରାଗ, ମାନେ ଅନୁରାଗ, ଅନୁ, ସେ ତାଙ୍କ ଦୁଇ ଜଣ ପଳେଇଲେ ଗୋଟେ ଗାଡ଼ିରେ, ଆଉ ଆମେ ଗୋଟେ ଗାଡ଼ିରେ ଦୁଇ ଜଣ ଯିବା। ତ ମାମା ଯାଇପାରିଲାନି। ମାମା, ଯିବୁ ମୋ ସହିତ? ଯିବୁ? ତ ଏ ସାଇଡ଼୍ରେ ମନୀଷା ତ ଫୋନ୍ରେ ଲାଗିଛି। ସେ ହିଁ ମୋତେ ଜଗିଛି ମୁଁ କେତେବେଳେ ଯିବି। ତ ସାଙ୍ଗମାନେ, ଏଠି ଫାଇନାଲି ମୁଁ ଏବେ ସମସ୍ତଙ୍କୁ ମୁଣ୍ଡିଆ ମାରିବି, ଯେହେତୁ ଟାଇମ୍ ହେଇଗଲାଣି, ଘରୁ ବାହାରିବା ପାଇଁ ପଡ଼ିବ। ଆଉ ନିଜ ମନ ଭିତରେ ବହୁତ କଷ୍ଟ ଲାଗୁଥାଏ, ଏମିତିକି ଆଖିରୁ ଲୁହ ବି ଆସିଯାଉଥାଏ ମୁଣ୍ଡିଆ ମାରିଲା ବେଳେ, ବଟ୍ ମନକୁ ବହୁତ ହିଁ କଣ୍ଟ୍ରୋଲ୍ କରିକି ରଖିଛି। ମା, ମାମୁଁ ମା, କାକି, ବାପା ସମସ୍ତେ ବହୁତ ମନ ଦୁଃଖରେ କି ମୁଁ ଏତେ ଦିନ ରହିଗଲି ନା, ଏବେ ପଳେଇବି। ତ ତାପରେ ବାବା କହିଲେ କି ଠାକୁର ଘରେ ଟିକେ ମୁଣ୍ଡିଆ ମାରିଦିଅ। ଦେନ୍ ତାପରେ ଏଠି ଟିକେ ମୁଁ ଠାକୁରମାନଙ୍କୁ ମୁଣ୍ଡିଆ ମାରିଦେଲି। ଟାଟା। ଚାଲ। ତାପରେ ସାଙ୍ଗମାନେ, ଏଠି ବାବା ଗାଡ଼ି ଚଲେଇଛନ୍ତି। ଆମେ ବର୍ତ୍ତମାନ ବାହାରି ଗଲୁ ଆଉ ମୁଁ ମଝିରେ ବସିଛି, ମା ପଛରେ ବସିଛନ୍ତି। ତ ଆଗରେ ଭାଇ ଆଉ ଅନୁ ଅଲରେଡ଼ି ବସ୍ ଷ୍ଟାଣ୍ଡ ସାୟଦ ପହଞ୍ଚି ସାରିଲେଣି। ଏପଟେ ରଥ ପାଇଁ ବି ରାସ୍ତା ବହୁତ ଭିଡ଼ ହେଇଥିଲା, ତ ସେଥିପାଇଁ ଆମେ ଟିକେ ଜଲ୍ଦି ଗଲୁ, ନହେଲେ ସେତେବେଳେ ପୁଣି ବସ୍ ଛାଡ଼ିଦେବ, ଆମେ ମାନେ ସେତେବେଳେ ଆଉ ପହଞ୍ଚେଇ ପାରିବେନି ମୋତେ। ତ ଫାଇନାଲି ବସ୍ ଛାଡ଼ିଦେଲାଣି, ମାନେ ଷ୍ଟାର୍ଟ କରିଦେଲାଣି, ଛାଡ଼ିଦେବ। ଆଉ ବାହାରି ଗଲିଣି ମୁଁ। ତ ମୁଁ ବି ମୋ ସିଟ୍ରେ ମୁଁ ବସିଯାଇଛି, ବସି ଅଲରେଡ଼ି ବସି ବି ଯାଇଛି। ତ ବସ୍ ବି ଛାଡ଼ିଦେଲା, ତ ଚାଲ ଯିବା। ତ ସାଙ୍ଗମାନେ, ଏଠି ଟାଇମ୍ ଆସି ହେଇଗଲାଣି 11, 12 ପାଖାପାଖିରେ, ବଟ୍ ମୋତେ ଟୋଟାଲି ବି ଭଲ ଲାଗୁନଥାଏ ଆଉ ମୁଁ ଠିକ୍ସେ ବସି ବି ପାରୁନଥାଏ ସିଟ୍ରେ, ମାନେ ମୋ ଦେହ ହିଁ ଟିକେ ଭଲ ନଥିଲା। ତ ମୁଁ ଖାଲି ଏପଟ ସେପଟ ଏପଟ ସେପଟ ଅନେଇ ବୁଲୁଥିଲି। ତ ସାଙ୍ଗମାନେ, ଦେନ୍ ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଏଠି ମୁଁ ଭୋର ଭୋର ଉଠିକି ଦେଖୁଥିଲି କି ବର୍ଷା ଆସୁଛି କି ନାହିଁ, ବଟ୍ ହେଲେ ବି ବର୍ଷା ପକଉଥିଲା। ତ ଦେଖନ୍ତୁ ଏଠି କେତେ ବର୍ଷା, ମାନେ ବହୁତ ବର୍ଷା, ପୁରା ରାତି ସାରା ଦିନ ସାରା ପୁରା ବର୍ଷା ପିଟିଛି। ସମ୍ବଲପୁରରେ ବି ବର୍ଷା, ସେପଟେ ପୁରା ଏତେ ମୋତେ ଥଣ୍ଡା ଲାଗୁଥାଏ ନା, ପୁରା ମାନେ କହିହେବନି। ତ ତାପରେ ବସ୍ରୁ ଓହ୍ଲେଇକି ମୁଁ ଡାଇରେକ୍ଟ ଏଠି ଅଟୋରେ ବସିଲି। ଆଉ ଜଲ୍ଦି ବି ଅଟୋରେ ବସିଗଲି ଏଥିପାଇଁ କି ମାନେ ବର୍ଷା ବି ଆସୁଥାଏ, କାଦୁଅ ବି ହେଇଥାଏ, କେଚେରେ କେଚେରେ। ମୋତେ ସେସବୁ ମାନେ କାଦୁଅ ଟିକେ ମୋତେ ଭଲ ଲାଗେନି, ଆଉ କେଉଁଠି ବି ଛିଡ଼ା ହେଇଥାନ୍ତି। ତ ସେଥିପାଇଁ କହିଲି ଯେତେ ଟଙ୍କା ବି ନେଉ, ବାସ୍ ମୁଁ ଅଟୋରେ ପଳେଇବି। ଦେନ୍ ଡାଇରେକ୍ଟ ଅଟୋରେ ଗଲି ଏକାଥରେ ହଷ୍ଟେଲ। ଏପଟେ ବି ଦେଖନ୍ତୁ କେତେ ବର୍ଷା। ତ ଏପଟେ ଆପଣମାନେ ଦେଖିଲେ ବହୁତ ବର୍ଷା ପୁରା। ଏତେ ଯେ ଥଣ୍ଡା ଲାଗୁଛି କି ପୁରା ଏତେ ବର୍ଷା, ପୁରା ରାତି ସାରା ବର୍ଷା ହେଇଛି, ତ ବହୁତ ଥଣ୍ଡା ଲାଗୁଛି। ତ ଠିକ୍ ଅଛି, ଚାଲ ମୁଁ ହଷ୍ଟେଲ ପହଞ୍ଚି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେବି।
ତ ସାଙ୍ଗମାନେ, ମୁଁ ବର୍ଷାରେ ଆପଣ ଦେଖିଲେ ବହୁତ ସାରା ବର୍ଷା ହେଇଛି, ସେ ରାତି ସାରା ବି ବର୍ଷା ହେଇଛି। ତ ମୁଁ ଫାଇନାଲି ଏବେ ରୁମ୍କୁ ପହଞ୍ଚି ଆସିଲି। ଆଉ ରୁମ୍ର ଅବସ୍ଥା ଏମିତି ହେଇଛି ଯେ ମାନେ ହାଲତ ଖରାପ ପୁରା। ପୁରା ସଫା କରିବା ପାଇଁ ପଡ଼ିବ। ବେଡ଼୍ ଝାଡ଼ିକି ଗୋଟେ ଗୋଟେ ସେଲ୍ଫ, ମାନେ ଥାକରୁ ବେଡ଼୍ ଫେଡ଼୍। ଏପଟେ ଏଇଠି ମୋ ବେଡ଼୍ ଉପରେ ଦେଖନ୍ତୁ ପଡ଼ିଯାଇଛି ସେ ମାଟି ଢେକାଟେ, ସେ ଉପରୁ ଉପରୁ ଯେଉଁ ଖସିଛି କି ସେଇଠୁ ପୁରା ପଡ଼ିଛି। ଷ୍ଟଡ଼ି ଟେବୁଲ୍ ଦେଇଥିଲି ସେଇଠି, ମୋ ବେଡ଼୍ ଉପରେ, ସେଇଠି ବେଡ଼୍ ସେଇଠି ରଖିଥିଲି। ତ ରୁମ୍ର ଅବସ୍ଥା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଏଇଟା ପଡ଼ିଯାଇଛି। ମ୍ୟାଗି ଭରପୁର ହେଇକି ଅଛି। ଆଉ ବର୍ଷା ଦେଖନ୍ତୁ କେଉଁ ମାତ୍ରାରେ ପୁରା ସମ୍ବଲପୁରରେ। ମେଘ ପୁରା ଏବେ ବି କେମିତି କରିଛି ଦେଖନ୍ତୁ, ପୁରା କଳା ମେଘ। ବର୍ଷା ମାନେ ପୁରା ମାଟି ଫାଟି ଧୋଇ ଯାଇଛି, ଏତିକି ବର୍ଷା। ଆଉ ଟିକେ ମୁଁ ରେଷ୍ଟ ନେଇଯାଏ, ଦେନ୍ ତାପରେ ଯାଇକି ଫ୍ରେଶ୍ ହେଇଯିବି। ଆଉ ରାସ୍ତାରେ ଆଇଲା ବେଳେ ନା ଗୋଟେ ଆକ୍ସିଡେଣ୍ଟ, ମାନେ ଗୋଟେ ଟ୍ରକ୍ଟେ ପୁରା ପାଲଟି ଯାଇଥିଲା ପୁରା। ଆଉ କ'ଣ ବହୁତ ପୋଲିସ ଫୋଲିସ ଥିଲେ ସେଠି। ଡ୍ରାଇଭରକୁ କହୁଥିଲେ କି ପାରାନି ପାରାନି, ପାରେଇ ପାରିବନି, ବଟ୍ ସେ ତାପରେ ବି ସେ ତ ଜିଦ୍ ଲଗେଇକି ଆସିଲା। ସେଇଟା କିଛି ନାହିଁ, ତାଙ୍କର ଏକ୍ସପେରିଏନ୍ସ, ସେମିତି କିଛି ନାହିଁ। ବାସ୍, ମୁଁ ଭଲରେ ଭଲରେ ପହଞ୍ଚି ଆସିଛି। ଆଉ ଆଜି ତ ଆମ ବାରିପଦାର ବାହୁଡ଼ା ଯାତ୍ରା। ଛାଡ଼, ଭାଗ୍ୟ ଖରାପ। କାଲି ଜଗନ୍ନାଥ ବାହୁଡ଼ା ମାନେ ବାହୁଡ଼ି ଗଲେ, ଏପଟେ ମୁଁ ବି ବାହୁଡ଼ି ଗଲି। ତ ସେମିତି କିଛି ନାହିଁ। ଆମ ଆଡ଼େ ସାୟଦ ବର୍ଷା ହେଉନି, ଫାଙ୍କା କରିଯାଇଛି। ଏପଟେ ବହୁତ ଜୋର ବର୍ଷା ହେଉଛି ପୁରା। ଦେନ୍ ଅଟୋରେ ବି ଯେତେବେଳେ ଆଇଲି, ଏଠି ପାଖଟା, ବଟ୍ ଟିକେ ବେଶୀ ପଇସା ନେବା ପାଇଁ ଟ୍ରାଏ କରନ୍ତି। 150 ଏମିତି ନିଅନ୍ତି, 150, 200, 300 ଏଇ ଟାଇପ୍ର। ଛାଡ଼। ଆଉ ଆଜି ମହରମ ନା କ'ଣ, ଏଠି ତ ମୁସଲିମ ମାନେ ପୁରା ଭରପୁର ଅଛନ୍ତି। ତ ଏତେ ପୋଲିସ, ଏତେ ଭିଡ଼, ମାନେ ସେପଟେ ଆମର ମତିଝରଣରେ ବହୁତ ଭିଡ଼ ପୁରା, ପୋଲିସ ମାନେ ବହୁତ। ଆଉ ମୁସଲିମ ମାନେ ପୁରା ସେ ଯେଉଁ ବାଜା ବଜାନ୍ତି, ସେ ବାଜାକୁ ଧରିକି ପୁରା ବଜେଇତେ ଲାଗିଛନ୍ତି। ଏତେ ପୋଲିସ, ମୋତେ ଲାଗିଲା କାହାର ସାୟଦ ଆକ୍ସିଡେଣ୍ଟ କି କିଛି। ତାପରେ ଯେଉଁ ଆମର ଏ ନାନୀ ଯେଉଁ ଏଠି କାମ କରିବା ପାଇଁ ଆସନ୍ତି, ସେ କହିଲେ କି ସେଠି ମହରମ ହେଉଛି, ସେଥିପାଇଁ ସେମାନେ ତାଙ୍କର ବହୁତ ଭିଡ଼, ଆଉ ଗାଡ଼ି ମଟର ବି ଯିବା ପାଇଁ ଦେବେନି, ବହୁତ ଭିଡ଼ ହୁଏ ନା କ'ଣ। ଏରିଆଟା ବି ମୁସଲିମ ଏରିଆଟା ନା, ସେଥିପାଇଁ। ତ ଦେଖାଯାଉ ମୋ ରୁମମେଟ୍ ମାନେ କେତେବେଳେ ଆସୁଛନ୍ତି। ମୋତେ ଲାଗୁଛି ମୁଁ କିଛି କିଛି କାମ କରିଦେବି। ଆଟଲିଷ୍ଟ ତ ମୋ ବେଡ଼୍ଟା ଆଉ ଝାଡ଼ୁଥାଏ। ବହୁତ କାମ କରିବାର ଅଛି। ମୋତେ ତ ଏତେ ଥକା ଲାଗୁଛି ଯେ ଶୋଇଯିବା ପାଇଁ ଇଚ୍ଛା ହେଉଛି, ବଟ୍ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ବ୍ରସ୍ କରିକି ଖାଇଦିଏ, ଫ୍ରେଶ୍ ହେଇଯାଏ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ମୁଁ ବ୍ରସ୍ କରିସାରିକି ଖାଇଦେଲି। ଖାଇବାର ନାସ୍ତା ଦିଆ ହେଇନି, ବଟ୍ କଦଳୀ ଆଣିଥିଲି ବେଳେ ଗୋଟେ ଖାଇଦେଲି। ଏବେ ଆଉ ଲଗେଜ୍ ଖୋଲିକି ବାହାରିବା ପାଇଁ ଇଚ୍ଛା ହେଉନି। ସେ ବାସନମାନଙ୍କୁ ବି ପୁରା ଧୁଆ ହେଇନି ନା, ପୁରା ମୋତେ ଏବେ ଅଳସୁଆ ଲାଗିଯାଉଛି। ଆଉ ବସ୍ ଟିକେ ଏମିତି ଝାଡ଼ି ଝୁଡ଼ା ଦେଇଛି ଅଳ୍ପ ସ୍ୱଳ୍ପ ଏ ସାଇଡ଼୍ଟା, ଆଉ ବେଡ଼୍ ପକାଇ ଦେଇଛି। ଟିକେ ରେଷ୍ଟ ନେଇଯିବା, ଦେନ୍ ତାପରେ ସେମାନେ ଆସିଲା ପରେ ଯାହା ରୁମ୍ ସଫାସଫି ଯାହା ବାକି ଥିବ ସଫା କରିବା।
ମୁଁ ଆଉ ପାରୁନି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ଶୋଇପଡ଼ୁଛି। ଥଣ୍ଡା ବି ଲାଗୁଛି, ବସ୍ରେ ଆସିଲା ବେଳେ ମୋତେ ବହୁତ ଥଣ୍ଡା ଲାଗୁଥିଲା। ଆଉ ସେ ଷ୍ଟଲ୍ ବି ସେ ଲଗେଜ୍ ଭିତରେ ରହିଯାଇଥିଲା, ବ୍ୟାଗ୍ରେ ରଖିବା ପାଇଁ ପୁରା ଭୁଲି ଯାଇଥିଲି। ତ ଏବେ ଟିକେ ଶୋଇପଡ଼େ, ସେମାନେ ଆସନ୍ତୁ, ଆସିଲେ ଡାକିବେ। ଦେନ୍ ତାପରେ ଯାହା କରିବା, ରେଷ୍ଟ ନେଇ ନୁଆକି ରୁମ୍ ସଫାସଫି। ଆଉ ଆଜି ତ ସଣ୍ଡେ, ଦିନ ସାରା ପଡ଼ିଛି। ତ ଠିକ୍ ଅଛି, ମୁଁ ଶୋଇଗଲି।
2 hours later.
ତ ସାଙ୍ଗମାନେ, ମୁଁ ଯେଉଁ ସେତେବେଳେ ଶୋଇ ପଡ଼ିଥିଲି କି ପୁରା ଶୋଇ ପଡ଼ିଛି, ଟାଇମ୍ ଆସି ହେଇଗଲାଣି 11:30, 12ଟା ପାଖାପାଖି। ମୋତେ ଏତେ ଥକା ଲାଗୁଛି ଯେ ଏପଟେ ଥଣ୍ଡା ଲାଗୁଛି ପୁରା ବହୁତ ଜୋରେ। ପୁରା ଗାଧେଇନି, ସେଇ ଯାହା ଖାଇଥିଲି ସେତେବେଳେ, ସେଇ ଚିପ୍ସ ଖାଇଥିଲି ଆଉ କଦଳୀ ଖାଇଥିଲି, ଆଉ କିଛି ବି ଖାଇନି। ଏବେ ଟିକେ କିଛି ଖାଇଦେବି ଭାବୁଛି। ସ୍ୱାଲି ବି ଆସୁଛନ୍ତି, ସେ ପହଞ୍ଚି ଯାଆନ୍ତୁ। ରୁମ୍ ଫୁମ୍ ବି ସେମିତି ପଡ଼ିଛି। ମୋତେ ବହୁତ ୱିକ୍ ବି ଲାଗୁଛି, ଥକା ବି ଲାଗୁଛି, ଭଲ ଲାଗୁନି ଜମା। ଖାଇଦେବା ଟିକେ, ରୁମ୍ ଫୁମ୍ ଟିକେ ସଫା କରିଦେବା, ପଳେଇ ଆସନ୍ତୁ।
ଦେନ୍ ତାପରେ ଏଠି ଯେଉଁ ମୁସଲିମମାନଙ୍କର ମହରମ ସେଲିବ୍ରେସନ୍ କରନ୍ତି, ଏଠି ମୁଁ ଟିକେ ଝରକା ସାଇଡ଼ରୁ ଦେଖୁଥିଲି। ବହୁତ ଲୋକ ତାଙ୍କର କ'ଣ କରନ୍ତି କ'ଣ ନାହିଁ ମୁଁ ତ ଜାଣେନି। ବାସ୍ ଏଇସବୁ ଯେଉଁ ମାରପିଟ ଲାଗୁଛନ୍ତି, ସେଇଟା ବାସ୍ ମୁଁ ଦେଖୁଥିଲି ଟିକେ, ବାସ୍ ଭଲ ଲାଗୁଥିଲା। ତ ଠିକ୍ ଅଛି ସାଙ୍ଗମାନେ, ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ଜୟ ଜଗନ୍ନାଥ।